ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଚଣା ମସଲା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଚଣା ମସଲା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: କାବୁଲି ବୁଟ 500 ଗ୍ରାମ, ରସୁଣ ଗୋଟାଏ, କଞ୍ଚା ଲଙ୍କା 5ଟି, ଜିରା ଗୁଣ୍ଡ 2 ଚାମଚ, ଚାଟ୍ ମସଲା ଗୁଣ୍ଡ 2 ଚାମଚ, ହଳଦୀ ଗୁଣ୍ଡ 2 ଚାମଚ, ତେଜପତ୍ର 5ଟି, ଲବଙ୍ଗ 10ଟି, ଲୁଣ ସ୍ୱାଦ ଅନୁସାରେ, ପିଆଜ 2ଟି, ଅଦା 2 ଇଞ୍ଚ, ଟମାଟୋ 2ଟି, ଧନିଆ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 2 ଚାମଚ, ଗରମ ମସଲା ଗୁଣ୍ଡ 2 ଚାମଚ, ଗୁଜୁରାତି 5ଟି, ଘିଅ 150 ଗ୍ରାମ। ରନ୍ଧନ ପ୍ରଣାଳୀ: କାବୁଲି ବୁଟକୁ ଆଗ ଦିନ ରାତିରୁ ବତୁରେଇ ରଖିଥିବ। ପିଆଜ, ରସୁଣ, ଅଦାକୁ ଚିକ୍କଣ କରି ବାଟି ରଖିବ। ଏଥିରେ ବତୁରା ବୁଟକୁ ପରିଷ୍କାର କରି ଧୋଇ ପ୍ରେସର କୁକରରେ ପକାଇବ। ପରିମାଣ ଅନୁସାରେ ପାଣି ଦେଇ ଲୁଣ, ହଳଦୀ ଗୁଣ୍ଡ, 1 ଚାମଚ ଗରମ ମସଲା ଗୁଣ୍ଡ ପକାଇ ସିଝାଇବ। 4ରୁ 5ଟି ସିଟି ଦେଲେ ବୁଟ ଭଲ ଭାବରେ ସିଝାଇଥିବ। କୁକର ଥଣ୍ଡା ହେଲେ ବୁଟରୁ ପାଣି ନିଗାଡ଼ି ରଖିବ। କଡ଼େଇରେ ଘିଅ ଗରମ କରି ତେଜପତ୍ର ଗୋଟା ଗୋଟା, ଗରମ ମସଲା ଏବଂ କଞ୍ଚା ଲଙ୍କା ଫୁଟାଇବ। ଏଥିରେ ବଟା ମସଲା ଦେଇ ଜିରା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚାଟ୍ ମସଲା ଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ, ଟମାଟୋ କଟା ମିଶାଇ ଭଲ ଭାବରେ କଷିବ। ମସଲା କଷି ହୋଇ ଲାଲ ରଙ୍ଗ ଦେଖାଗଲେ ସିଝା ବୁଟ ଦେଇଦେବ। ଭଲ କରି ମିଶାଇ ଅଳ୍ପ ପାଣି ଦେବ। 5 ମିନିଟ୍ ଘୋଡ଼ାଇ ରଖିବ। ଫୁଟିଗଲେ ଗରମ ମସଲା ଚାମଚେ ଦେଇ ଗରମ ଗରମ ପରଶିବ।